ମାନେ ସେଠି ତାର ସାଙ୍ଗଟା ମରିଗଲା, ଆଉ ଏଠି ଆସି ସେ ମିଡ଼ିଆରେ ବାଡ଼ି ଦେଉଛି କ'ଣ ନା ସେ ଟୋକି କହିଲା ହାଣିଦେବା ପାଇଁ। ମାନେ ଏହାର କଥାବାର୍ତ୍ତା ଟିକେ ଭଦ୍ରାମି ବି ନାହିଁ। ଇଏ ବା ହେଉଛି ସାଦିକା ଲଡୁ। ମାନେ ଇଏ ଖାଇବାକୁ ଦେଲେ ବି ମଜା ଲାଗୁଛି, ନିଜେ ଖାଇଲେ ବି ମଜା ଲାଗୁଛି। ମାନେ ଏମାନେ ସକାଳେ ହେଇଗଲେ ଦେଖା ଦେଖି, ଖରା ବେଳକୁ ହେଇଗଲେ ଚଢ଼ା ଚଢ଼ି, ରାତିକି ହେଇଗଲେ ଛଡ଼ା ଛଡ଼ି, ବାସ୍ କାମ ଖତମ। ପୁଣି ଯେତେବେଳେ ସକାଳ ହେଉଛି, ସେମାନେ ସଉକ ପାଇଁ କରୁଛନ୍ତି। କାରଣ ଏଇଟା ଗୋଟେ ଏମିତି ନିଶା, ଯିଏ ଖାଇଛି ସେ ଜାଣିଛି। ସେ ସକାଳେ ଗୋଟାଏ ବୟଫ୍ରେଣ୍ଡ, ଖରାବେଳେ ଆଉ ଗୋଟେ, ରାତିକି ଆଉ ଗୋଟେ। ଏଇଟା ଚେଞ୍ଜ କରିବା ହେଉଛି ଗୋଟେ ଷ୍ଟାଇଲ୍ ହେଇଗଲାଣି ଆଜିକାଲିର। ଦେଖନ୍ତୁ, ଏଇ ଯେଉଁ ମର୍ଡର କେସ୍ଟା ଘଟିଗଲା, ଏଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଡିଟେଲ୍ସରେ କ'ଣ ହେଇଛି। ତ ଏଥିରେ ଯିଏ ଡାଇରେକ୍ଟ ଇନଭଲ୍ଭ ଥିଲା, ପିଙ୍କୁ ହଉ କିମ୍ବା ନିହାରିକା ହଉ, ଏ ଦୁଇ ଜଣଙ୍କୁ ପୋଲିସ ଅଲରେଡ଼ି ଧରି ସାରିଲାଣି। କିନ୍ତୁ ଆଉ ଗୋଟେ ଥାର୍ଡ଼ ପର୍ସନ୍ ଆପଣ ଟିକେ ଦେଖିବେ, ଯିଏ ହେଉଛି ମେନ୍ କଲପ୍ରିଟ୍ ମୋ ହିସାବରେ, ସିଏ ହେଉଛି ଗୌତମ। ତାର କଥାବାର୍ତ୍ତା ଆପଣ ଟିକେ ନୋଟିସ୍ କରିବେ, ତାର କୌଣସି କଥାବାର୍ତ୍ତା କୌଣସି ଜାଗାରେ ମ୍ୟାଚ୍ କରୁନାହିଁ। ଗୋଟେ ଜାଗାରେ କହୁଛି କ'ଣ ନା ଯେତେବେଳେ ତାକୁ ହଣା ଖାଇଲା, ଯେତେବେଳେ ପିଙ୍କୁ ହାଣିଲା, ସେତେବେଳେ ମୁଁ ପଳେଇଲି। ଆଉ ଗୋଟେ ଜାଗାରେ କହୁଛି କ'ଣ ନା ସେ ହଣା ଖାଇସାରିଲା ପରେ ମୁଁ ପଳେଇଲି। ଆଉ ସିଏ ଗୋଟେ ପିଲା ଦେଖିବେ, ଗୋଟେ ମର୍ଡର ହେଇସାରିଲାଣି, କିନ୍ତୁ ତା ମନରେ ଟିକେ ଡର ନାହିଁ, ଭୟ ନାହିଁ, ଟିକେ ଅନୁତାପ ବି ନାହିଁ। ମାନେ ସେଠି ତାର ସାଙ୍ଗଟା ମରିଗଲା, ଆଉ ଏଠି ଆସି ସେ ମିଡ଼ିଆରେ ବାଡ଼ି ଦେଉଛି କ'ଣ ନା ସେ ଟୋକି କହିଲା ହାଣିଦେବା ପାଇଁ। ମାନେ ଏହାର କଥାବାର୍ତ୍ତା ଟିକେ ଭଦ୍ରାମି ବି ନାହିଁ। ତ ମୋର ପ୍ରଥମ କଥା, ମୁଁ କହୁଛି ଗୌତମକୁ ବି ଆରେଷ୍ଟ କରାଯାଉ, ତାକୁ କଷ୍ଟଡ଼ିକି ନିଆଯାଉ, ତାପରେ ପ୍ରକୃତ ସତ ଜଣାପଡ଼ିବ ଯେ ସିଏ କେତେ ସତ କହୁଛି ଆଉ କେତେ ମିଛ କହୁଛି। ନା ଝିଅ ଉପରେ ଦୋଷ ଦିଆଯାଉନି, ଏଇଟା ଗୋଟେ ଏମିତିଆ କେସ୍ ଯେଉଁଥିରେ ଝିଅର ଦୋଷ ଅଛି, ପୁଅର ଦୋଷ ଅଛି, ଦରକାର ପଡ଼ିଲେ ସେ ଝିଅର ମା, ପୁଅର ମା, ଏ ସମସ୍ତଙ୍କର ଦୋଷ ଅଛି। ଆରେ ଗୋଟେ ଝିଅ ରାତି 2ଟାରେ ଘରୁ ବାହାରିକି ପଳେଇଲା, ତମ ଘରେ କେହି ଜାଣିପାରିଲେନି? ତମ ଘରେ କ'ଣ ତାଲା ପଡ଼ୁନଥିଲା ନା ଝିଅ ମାନେ ଏମିତି ଖୋଲାମେଲାରେ ବୁଲୁଛି ଯେ ଯେତେବେଳେ ଝିଅ ଚାହିଁବ ସେ ତାର ଉଠି ପଳାଉଛି? ଆଉ ସେକେଣ୍ଡ କଥା, ଝିଅକୁ ବୟସ ହେଇଛି ମାତ୍ର 19 କିମ୍ବା 20 ଭଳିଆ। ଆଉ ସିଏ ଯେଉଁ ପରିବାରରୁ ଆସିଛି, ତାର ମାଆକୁ ଦେଖିବେ, ସେ ଅତି ଦୟନୀୟ ପରିସ୍ଥିତିରେ ରହୁଛନ୍ତି। କିନ୍ତୁ ଝିଅକୁ ଦେଖିବେ, ଏଠି ଇନଷ୍ଟାଗ୍ରାମରେ ଫିଲ୍ଟର ମାରିକି, ଷ୍ଟାଇଲ୍ ମାରିକି ସେ ତାର ରିଲ୍ ଉପରେ ରିଲ୍ ବନେଇ ଚାଲିଛି। ଆରେ ଏତେ ସବୁ ଖର୍ଚ୍ଚ ତମେ ଆଣୁଛ କେଉଁଠୁ? ତମ ପାଖରେ ତ ପଇସା ନାହିଁ। ଆରେ ତମ ମାଆଙ୍କ ପାଖରେ ବି ତ ପଇସା ନାହିଁ, ତାହେଲେ ତମେ ପଇସା କେଉଁଠୁ ଆଣୁଛ? ନା ଆଙ୍କର ଏକମାତ୍ର ସୋର୍ସ ହେଉଛି କ'ଣ ନା ସକାଳେ ଗୋଟାଏ ବୟଫ୍ରେଣ୍ଡ, ଖରାବେଳେ ଆଉ ଗୋଟେ ବୟଫ୍ରେଣ୍ଡ, ରାତିକି ଆଉ ଗୋଟେ ବୟଫ୍ରେଣ୍ଡ। ଯଦି କାହା ସାଙ୍ଗରେ ଝଗଡ଼ା ହେଲା, ତାକୁ ମାରିକି ରାସ୍ତାରୁ ହଟାଇ ଦିଅ, ପୁଣି ନୂଆ ବୟଫ୍ରେଣ୍ଡ ଖୋଜ। ଏଇଟା ହେଉଛି ଆଙ୍କର କାମ। ଏଇଟା ଦୁଇଟା ଯାକ। ପ୍ରଥମ କଥା ହେଉଛି ସଉକ, ଆଉ ସେକେଣ୍ଡ କଥା ହେଉଛି ଆଙ୍କର ନିଜର ଖର୍ଚ୍ଚ ଉଠିବା ଦରକାର। କାରଣ ବାପା ମା ତ ଏତେ ପଇସା ଦେବେନି ନା ପାର୍ଲର ଯିବା ପାଇଁ, 50,000 ଟଙ୍କାର ମୋବାଇଲ ଧରିକି ମେଣ୍ଟେନ୍ କରିବା ପାଇଁ। ତ ଏସବୁ ପଇସା କେଉଁଠି ଆସିବ ନା ବୟଫ୍ରେଣ୍ଡ ପାଖରୁ। ଆଉ ସେକେଣ୍ଡ କଥା ଗୋଟେ ଚିନ୍ତା କର, ଯେଉଁ ବୟଫ୍ରେଣ୍ଡଟା ସିଏ କରିଛନ୍ତି, ତାଙ୍କ ବୟସ ତ ସେଇ 20-24 ନା, ସିଏ ପଇସା କେଉଁଠୁ ଆଣିବେ? ତ ସିଏ ବାଧ୍ୟ ହେଇକି ଆଣୁଛନ୍ତି କେଉଁଠୁ ନା ଆକୁ ମାରିଦେଇକି, ତାକୁ ହାଣି ଦେଇକି, ତାକୁ କାଟି ଦେଇକି। ବାସ୍, ଏଇ ଧନ୍ଦା ଆଜିକାଲି ଚାଲିଛି ଭୁବନେଶ୍ୱରରେ। ଆଉ ଏସବୁ ଆଜିକାଲି ସମ୍ଭ୍ରାନ୍ତ ଶ୍ରେଣୀର ଝିଅମାନେ ବି ଏସବୁ କାମ କଲେଣି, ଖାଲି ଗରିବ ଶ୍ରେଣୀର ଝିଅ କରୁନାହାନ୍ତି। ସେମାନେ ସଉକ ପାଇଁ କରୁଛନ୍ତି। କାରଣ ଏଇଟା ଗୋଟେ ଏମିତି ନିଶା, ଯିଏ ଖାଇଛି ସେ ଜାଣିଛି। ସେ ସକାଳେ ଗୋଟାଏ ବୟଫ୍ରେଣ୍ଡ, ଖରାବେଳେ ଆଉ ଗୋଟେ, ରାତିକି ଆଉ ଗୋଟେ। ଏଇଟା ଚେଞ୍ଜ କରିବା ହେଉଛି ଗୋଟେ ଷ୍ଟାଇଲ୍ ହେଇଗଲାଣି ଆଜିକାଲିର। ଇଏ ବା ହେଉଛି ସାଦିକା ଲଡୁ। ମାନେ ଇଏ ଖାଇବାକୁ ଦେଲେ ବି ମଜା ଲାଗୁଛି, ନିଜେ ଖାଇଲେ ବି ମଜା ଲାଗୁଛି। ଇଏ ତିନିଟା ବୟଫ୍ରେଣ୍ଡ ଧରିକି ବୁଲୁଛି, ସିଏ ବି ଦେଖେଇ ହେଉଛି କ'ଣ ଦେଖ ମୋର ତିନିଟା ବୟଫ୍ରେଣ୍ଡ। ଆଉ ଯିଏ ନିଜେ ବୁଲୁଛି ସିଏ ବି କହୁଛି ଦେଖ ମୋର ବି ତିନିଟା ଗର୍ଲଫ୍ରେଣ୍ଡ। ତ ଏଇଟା ଗୋଟେ ଷ୍ଟାଟସ୍ ହେଇଗଲାଣି ଆଜିକାଲିର ଯେ ଗୋଟେ ବୟଫ୍ରେଣ୍ଡ ବା ଗୋଟେ ଗର୍ଲଫ୍ରେଣ୍ଡରେ କେହି ଆଜିକାଲି ଆଉ ସାଟିସ୍ଫାଏ ହେଉନାହାନ୍ତି। ପ୍ରଥମ କଥା ହେଲା, ଯେଉଁମାନେ କହୁଛନ୍ତି କି ଗୌତମ ହେଉଛି ତାର ପ୍ରଥମ ବୟଫ୍ରେଣ୍ଡ ବୋଲି, ଏଇଟା ଟୋଟାଲି ଗାଲୁ ଗପ ମାରୁଛି ସେ ଗୌତମ। ଗୌତମ କେବଳ ୱାନ୍ ସାଇଡ୍ ଲଭ୍ କରୁଥିଲା ନିହାରିକାକୁ। ଆଉ ସିଏ ପୁଣି କେବେଠୁ ନା ସ୍କୁଲ ବେଳୁ। ସ୍କୁଲ ବେଳୁ ନିହାରିକା ତାକୁ ମନା କରିସାରିଛି, +2ରେ ବି ମନା କରିସାରିଛି। ଆଉ ଏତେ ଥର ମନା କଲା ପରେ ବି ସେ ଗୌତମ କାହିଁକି ନିହାରିକା ପଛରେ ପଡ଼ିଥିଲା, ସେଇଟା ପ୍ରଥମେ ସେ ଗୌତମକୁ ଡାକିକି ତାକୁ ମୁଣ୍ଡରୁ ଗୋଡ଼ ଯାଏ ସେକିକି ପଚାରିକି ଆଦାୟ କରାଯାଉ। କେବଳ ତା ସିଏ କେବଳ ନିହାରିକାକୁ ହଇରାଣ କରୁଥିଲା ବୋଲି ନିହାରିକା ପିଙ୍କୁକୁ ଡାକିକି ଏତେ ସବୁ ଯାତ୍ରା କରିଛି। ଏଇଟା ଦେଖନ୍ତୁ, ଯଦି ପ୍ରଥମ କଥା ସେମାନେ ଆସିଥିଲେ ଗୌତମକୁ ମାରିବା ପାଇଁ, ତାହେଲେ ସେମାନେ ଅଞ୍ଜନକୁ କାହିଁକି ହାଣିବାକୁ ଯିବେ? ହଁ, ଠିକ୍ ଅଛି, ଗୋଟେ ମାଡ଼ ବାଉଳାରେ ଅଞ୍ଜନ ଉପରେ ପଡ଼ିଗଲା, କିନ୍ତୁ ଅଞ୍ଜନକୁ ଗୋଡ଼େଇ ଗୋଡ଼େଇ ହାଣିବା ଏଇଟା କୌଣସି ପ୍ରକାର ଯଥାର୍ଥତା ହେଉନି ଏହାର। ଏଇଟା ତାମାନେ ନିଶ୍ଚିତ ଭାବରେ ଆ ପଛରେ କିଛିଟା ଜିନିଷ ଏମିତି ଅଛି ଯେଉଁଟାକି ଏପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିନାହିଁ। ଆଉ ସେକେଣ୍ଡ କଥା, ଗୌତମ ଯେଉଁ କହୁନି ମୁଁ ଡରିକି ଯାଇକି ଦୌଡ଼ିକି ଯାଇକି ଟ୍ରକ୍ ତଳେ ଲୁଚିଗଲି, ଆରେ ଭାଇ କ'ଣ ତୁ ଏକୁଟିଆ ଦୌଡ଼ି ଯାଇକି ଲୁଚିଗଲୁ? ତୋ ପଛରେ ଯେଉଁ 6 ଜଣ ଗୋଡ଼ଉଥିଲେ ସେମାନେ ତୋତେ ଦେଖିପାରିଲେନି? ସେମାନେ ତୋତେ ଧରି ପାରିଲେନି ନା ସେମାନେ ତୋତେ ଟ୍ରକ୍ ତଳୁ ଆଣିପାରିଲେନି? ତେଣୁ ଇଏ ଗୌତମ ଟୋଟାଲି ଗାଲୁଗପ ମାରୁଛି। ଆକୁ ପ୍ରଥମେ ପୋଲିସ ହେଫାଜତକୁ ନଉ ଆଉ ଆକୁ ବାଡ଼େଇକି ସବୁ କଥା ଆଗ ଆଦାୟ କରୁ, ତାପରେ ଯାଇକି ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ ଘଟିଥିଲା। ନିଶ୍ଚିତ ଭାବରେ ଏଥିରେ ଗୌତମ 100% ଦାୟୀ ରହୁଛି। ସିଏ ଏତେ କଥା କହୁଛି, ତାର କୌଣସି କଥା କୌଣସି ବାଇଟ୍ ସାଙ୍ଗରେ ମ୍ୟାଚ୍ କରୁନି। କେତେବେଳେ କହୁଛି ସେ ହାଣିଲା ବେଳେ ମୁଁ ପଳେଇଲି, କେତେବେଳେ କହୁଛି ମୁଁ ହାଣିଲା ପରେ ପଳେଇଲି। ତେଣୁ ଏ ଗୌତମକୁ ପ୍ରଥମେ ଆଗ ଆରେଷ୍ଟ କରାଯାଉ। ନାଇଁ, ଆଜିକାଲିକା ଛୁଆ ପୁରା ଓଳିଆରୁ ପଡ଼ିକି ଗଜା। ମାନେ ଏମାନେ ଅଣ୍ଡାରୁ ଫୁଟି ନଥିବେ, କିନ୍ତୁ ଏମାନେ ଚାଲିଛନ୍ତି ପ୍ରେମ କରିବା ପାଇଁ। ମାନେ ଏମାନେ ସକାଳେ ହେଇଗଲେ ଦେଖା ଦେଖି, ଖରା ବେଳକୁ ହେଇଗଲେ ଚଢ଼ା ଚଢ଼ି, ରାତିକି ହେଇଗଲେ ଛଡ଼ା ଛଡ଼ି, ବାସ୍ କାମ ଖତମ। ପୁଣି ଯେତେବେଳେ ସକାଳ ହେଉଛି, ଇଏ ଗୋଟେ ନୂଆ ବୟଫ୍ରେଣ୍ଡ ଖୋଜୁଛି, ସେ ତାର ଗୋଟେ ନୂଆ ଗର୍ଲଫ୍ରେଣ୍ଡ ଖୋଜୁଛି। ତେଣୁ ଆଜିକାଲିକା ଛୁଆଙ୍କୁ ଟୋଟାଲି ଭାଇ ବିଶ୍ୱାସ କରନ୍ତୁ ନାହିଁ କି ତାଙ୍କୁ ଗୋଟେ ଛୋଟ ଜନ୍ତୁ ବୋଲି ଜମାରୁ ଭାବନ୍ତୁ ନାହିଁ। ଏଇଟା ପସିବୁଲ୍ ହେଇଥାଇପାରେ, ମାନେ ହେଇଛି କି ନାହିଁ ମୁଁ ଗ୍ୟାରେଣ୍ଟି ସହିତ କହିପାରୁନାହିଁ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ସମ୍ଭବ ହେଇପାରିଥିବ। ଝିଅ କହିଥିବ ହାଣିବା ପାଇଁ। ଆଜିକାଲିର ଝିଅଙ୍କୁ ଟୋଟାଲି ଭରସା ନାହିଁ ଭାଇ। ଯଦି ଗୋଟେ ତମେ ରାସ୍ତାରେ ଯାଉଥିବ, ଗୋଟେ ସାପ ଦେଖିବ, ଗୋଟେ ଝିଅ ଦେଖିବ।
ତମେ ଆଗ ଝିଅକୁ ଆଡ଼େଇକି ପଳେଇବ। ସାପ ଦରକାର ପଡ଼ିଲେ ଚୋଟ ମାରିପାରେ ନ ମାରିପାରେ, କିନ୍ତୁ ଝିଅ ତମ ପଛରେ ଚୋଟ ମାରିବ ହିଁ ମାରିବ। ଯଦି ତମେ ଝିଅ ପାଲରେ ପଡ଼ିଲ, ତାହେଲେ ଜାଣ ଯେ ଗୋଟେ ଉଡ଼ନ୍ତା କିଳାକୁ ଶହେ ଶହେରେ ଡାକିକି ନିଜ ପଛରେ ପୁରେଇଲ। ତେଣୁ ଯଦି ତମର ଭାଇ ଭଲରେ ବଞ୍ଚିବାର ଅଛି, ଏ ଝିଅଙ୍କଠୁ ହାତେ ମାପିକି ଚାଖଣ୍ଡେ ଚାଲ। ଝିଅ ଖରାପ ନୁହେଁ, ବର୍ତ୍ତମାନର ଝିଅ ଖରାପ। ମାନେ ଏମାନେ ଆଜିକାଲିର ଝିଅମାନେ ଏଭଳିଆ ପରିସ୍ଥିତିକୁ, ଏଭଳିଆ ତଳ ସ୍ତରକୁ ପଳେଇଲେଣି ଯେ ଆଙ୍କ ସାଙ୍ଗରେ ଯିଏ ରହିବ ସିଏ ଗିନି ବାଡ଼େଇବ, ଯିଏ ଆଙ୍କ ସାଙ୍ଗରେ ନ ରହିବ ସିଏ ବି ଗିନି ବାଡ଼େଇବ। ନାଇଁ, ପର୍ଟିକୁଲାର ରାଜଧାନୀକୁ ମୁଁ ଟାର୍ଗେଟ କରିବିନି, କିନ୍ତୁ ଆଜିକାଲିର ଝିଅମାନେ ହିଁ ଏଇଭଳିଆ ହେଇଗଲାଣି। ଏ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଝିଅମାନେ ଦୁଇଟା ଚାରିଟା ବୟଫ୍ରେଣ୍ଡ ରଖିବା, ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିବା, ପଛେ ପରିବାରର ପଇସା ଥାଉ କି ନଥାଉ, କିନ୍ତୁ ଏମାନଙ୍କର ଷ୍ଟାଇଲଟା ଆଙ୍କ ନାକ ଆଗରୁ କିଛି ମାନେ କ'ଣ କହିଲେ, ମାନେ ଓଠରୁ ଲିପଷ୍ଟିକ୍ ଖସିବ ନାହିଁ, ନଖରୁ ନେଲ୍ ପଲିସ୍ ଖସିବ ନାହିଁ, ଆଙ୍କର ଆଇବ୍ରୋ ଟିକେ ବଙ୍କା ହେବ ନାହିଁ। ଏମାନେ ଷ୍ଟାଟସଟା ମେଣ୍ଟେନ୍ କରିବା କଥା ହିଁ କରୁଛନ୍ତି। ବାକି ବାପା ପାଖରେ ପଇସା ଥାଉ କି ବାପା ମୂଲ ଲାଗୁଥାଉ କି ଭିକ ମାଗୁଥାଉ, ସେଥିରେ ଆଙ୍କର କିଛି ଫରକ ପଡ଼ୁନାହିଁ। କମ୍ ବୟସରେ ଏତେ ସବୁ ପନିଶମେଣ୍ଟ କୋଉଠି ମିଳିଲା? ଏଇଟା ଯୋଉ କ୍ରାଇମ୍ ହେଇଛି, ଗୋଟେ ପୁଅର ଜୀବନ ପଳେଇଲା, ଆପଣ ଏଇଟା ଭାବି ପାରୁନାହାନ୍ତି ବୋଧେ। ଏଇଟା କ'ଣ କଲେ, ମଣିଷର ଜୀବନଟାକୁ ଆପଣ ମାଟି ଗୋଡ଼ି ସହିତ ତୁଳନା କରିଦେଉଛନ୍ତି। ଗୋଟେ ପୁଅର ଜୀବନ ପଳେଇଲା, ଆଉ ତା ପାଇଁ ତାକୁ ଯୋଉ ଦଣ୍ଡ ମିଳିଛି, ଏଇଟା ଟୋଟାଲି ସଫିସିଏଣ୍ଟ ନୁହଁ। ମୁଁ କହୁଛି ଆକୁ ଟୋଟାଲ କୁଣ୍ଟରେ ଦେବା କଥା, ଏ ଝିଅକୁ କୁଣ୍ଟ କଥା, ସେ ପିଙ୍କୁକୁ ବି ଦେବା କଥା, ଆଉ ଇଏ ଗୌତମକୁ ତାକୁ ବି 2-4 ବର୍ଷ ଜେଲ୍ ହେବା କଥା। ତାପରେ ଯାଇକି ସବୁ ପୁଅ ଝିଅମାନେ ବୁଝିବେ ଯେ ପ୍ରେମ କରିବାଟା କ'ଣ। ଆରେ ମାଡ଼କୁ ପୁରା ମହାଦେବଙ୍କ ଡର, ଆଉ ଝିଅ ସୁଧୁରିବନି ଯିବ କୁଆଡ଼େ? ତାକୁ ଗୋଟାଏ ଘରେ ପୁରେଇକି ଲଙ୍କା ଧୂଆଁ ଦେଇକି ମୁଣ୍ଡରେ ଗୋଡ଼ ଯାଏ ସେକି ଦିଅ। ଯଦି ବାପାକୁ ମଉସା ନ ଡାକିବ, ମୋ ନାଁ ବଦଳେଇ ଦବ ଏଠି। ଭାଇ, ଝିଅଙ୍କୁ ମୁଁ କିଛି କହିବି ନାହିଁ, ମୁଁ କେବଳ ପୁଅଙ୍କୁ କହିବାକୁ ଚାହୁଁଛି ଯେ ଯଦି ତମେ ଝିଅ ପାଳରେ ପଡ଼ିଲ, ତାହେଲେ ଜାଣିବ ଗୋଟେ ବଡ଼ କିଳାକୁ ଡାକିକି ପଛରେ ପୁରେଇଲ। ତେଣୁ ଯଦି ଭଲରେ ବଞ୍ଚିବାର ଅଛି, ତାହେଲେ ଝିଅମାନଙ୍କଠୁ ଦୂରରେ ରୁହ, ବାସ୍।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।